ସାଙ୍ଗମାନେ, ଆଜି ଏଇ ସବୁକୁ ନେଇ କ'ଣ ତିଆରି କରିବା କହିଲେ ନା ମ, ମୁଁ ସବୁବେଳେ ଫାଷ୍ଟରୁ କହିବିନି, ଆପଣମାନେ ଆଜି ଟିକେ ଗେସ୍ କରିବେ। ଆପଣମାନେ ଏଇ ରେସିପିର ନାଁଟା କମେଣ୍ଟରେ କହିବେ, ଦେଖିବା ଏଇ ରେସିପିକୁ ଖାଇଛନ୍ତି କି ନାହିଁ କେବେ କିଏ। ସାଙ୍ଗମାନେ, ଚାଲନ୍ତୁ ଏବେ ରୋଷେଇ ଆଡ଼ିକି ଯିବା, କାହିଁକିନା ବହୁତ କିଛି ଜିନିଷକୁ ଯୋଗାଡ଼ କରିବାର ଅଛି ପରା। ଚାଲନ୍ତୁ, ପ୍ରଥମେ ଅରୁଆ ଚାଉଳକୁ ଶିଳରେ ବାଟି ଭୁସୁଙ୍ଗା ପତ୍ର ଆଉ ଲଙ୍କାକୁ ତୋଳି କରିବା ଏକାଠି। କୁରା ହୋଇଥିବା ନଡ଼ିଆରେ ଦେବା ଗୋଟେ ସିଝା ଆଳୁ, ଲୁଣ, ଭୁସୁଙ୍ଗା ପତ୍ର ଆଉ ଅରୁଆ ଚାଉଳ ବଟା। ସାଙ୍ଗମାନେ, ମନେ ରଖିଥାନ୍ତୁ, ସ୍ୱାଦଟା ବଢ଼ାଇବା ପାଇଁ ଆମକୁ ନିହାତି ଦେବାକୁ ପଡ଼ିବ ଲଙ୍କା, ରସୁଣ, ଜିରାର ଛେଚା। ସବୁ କିଛିକୁ ହାତରେ ମିଶାଇ ଦେଇ ପଲମ ବସେଇବା ଚୁଲିରେ ଯାଇ। ପଲମରେ ତେଲକୁ ଦେଇ ମିଶା ହୋଇଥିବା ଜିନିଷକୁ କରିବା ବରା ପରି। ସାଙ୍ଗମାନେ, କମ୍ କମ୍ ଆଞ୍ଚ ଆ ପାଇଁ ଦରକାର, ଯେହେତୁ ଚାଉଳ ବଟା ପଡ଼ିଛି, ଅଧିକ ଜାଳିଲେ ଉପର ପଡ଼ିଯିବ, ହେଲେ ଭିତର କଞ୍ଚା ଥିବ। ସାଙ୍ଗମାନେ, ଦୁଇ ପଟୁ ଯେତେବେଳେ ପୁରା ଲାଲ ହେବ, ଗରମ ଭାତ କିମ୍ବା ଖାଲି ପାଟିରେ ସେମିତି ଖାଇପାରିବ। ସାଙ୍ଗମାନେ, ଏବେ ତ ଜାଣିପାରୁଥିବେ ଏଟା ମୁଁ କ'ଣ ରୋଷେଇ କଲି। ହଁ ସାଙ୍ଗମାନେ, ଏଇଟା ହେଉଛି ନଡ଼ିଆ ବରା, ଯୋଉଟାକି ଲାଗେ ବହୁତ ଟେଷ୍ଟି।